ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, ମିଠା କାରଖାନାରେ ବିଷ ମିଶାଇଥିଲା କିଏ? ଯେଉଁ ମିଠା କାରଖାନା କଥା ଆମେ ଆପଣଙ୍କୁ ଆଜି କହୁଛୁ, ସେ ମିଠା କାରଖାନା ହେଉଛି ଚିନିକଳ, ବିଶେଷ କରି ବଡ଼ମ୍ବା। ବଡ଼ମ୍ବା ଚିନିକଳ 2011 ମସିହାରେ ବନ୍ଦ ହୋଇଯାଇଥିଲା, ତା ପୂର୍ବରୁ ଚାଲିଥିଲା। କିନ୍ତୁ ଆଜି ଆମେ କାହିଁକି ଏ ପ୍ରସଙ୍ଗକୁ ଆଲୋଚନାକୁ ନେଉଛେ ନା, ଜୁଲାଇ 5 ତାରିଖରେ ଆଉ ମାତ୍ର 2 ଦିନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହେବା ପାଇଁ ଯାଉଛି। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ରାଜ୍ୟରେ ଯେଉଁ ଚିନିକଳ ଗୁଡ଼ିକ ଥିଲା, ବହୁତ ଗୁଡ଼ିଏ ଚିନିକଳ ରୁଗ୍ଣ ଅବସ୍ଥାକୁ ଆସିବା ପରେ ବନ୍ଦ ହୋଇଯାଇଛି। ସେଥିରୁ ବଡ଼ମ୍ବା ଚିନିକଳ ଗୋଟିଏ। ତ ଯେଉଁ ଟପିକ୍ ଆମେ ରଖିଛୁ ଯେ ଇଏ ବନ୍ଦ ହେବା ପଛର କାରଣ କିଏ, କାହିଁକି ବନ୍ଦ ହୋଇଗଲା, କାହିଁ ଯଦି ଚାଲୁଥିଲା ଆଖୁ ଚାଷୀମାନେ ଏଥିରେ ଉପକୃତ ହେଉଥିଲେ, କେଉଁ କାରଣରୁ ଆକୁ ବନ୍ଦ ହୋଇଗଲା, କେଉଁ କାରଣରୁ ରୁଗ୍ଣ ହେଲା, ତାର ଆଜି ଆମର ଟପିକ୍ ଅଛି ଯେ ମିଠା କାରଖାନାରେ ବିଷ କିଏ ମିଶାଇଥିଲା। 2011 ଆପଣ ଜାଣିଛନ୍ତି ସରକାର କାହାର ଥିଲା। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ କେଉଁ ପରିସ୍ଥିତିରେ ବଡ଼ମ୍ବା ଚିନିକଳ ବନ୍ଦ ହେଲା। ତା କେବଳ ବଡ଼ମ୍ବା ଚିନିକଳ ନୁହେଁ, ଅତୀତରେ ଅନେକ ଚିନିକଳ ବନ୍ଦ ହେଇଛି, ସେ ତଥ୍ୟକୁ ମଧ୍ୟ ଆସିବା। ପ୍ରଥମେ ନଜର ପକାନ୍ତୁ, ପୁନର୍ଜନ୍ମ ପାଇବ ବଡ଼ମ୍ବା ଚିନିକଳ। ଏଥିରେ ବିଜେଡ଼ି ସରକାର ବନ୍ଦ ହୋଇପଡ଼ିଥିଲା, ବିଜେପି ସରକାର ଏହାକୁ ଖୋଲିବା ପାଇଁ ଯାଉଛନ୍ତି। ଏଥିକି ଏ ନେଇକରି ଏମ୍ଓ ସରିଯାଇଛି, ଚୁକ୍ତିନାମା ସରିଯାଇଛି। ଶାହାଙ୍କ ହାତରେ ଏହାର ଶୁଭାରମ୍ଭ ହେବ। ଶାହାଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା କଥା ପୂରଣ ହେବ। ଏ 2019 ମସିହା କଥା ମୁଁ କହୁଛି। ସେତେବେଳେ ସାଧାରଣ ନିର୍ବାଚନ ଥିଲା। ଗୋଟିଏ ମଞ୍ଚରେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେତେବେଳେ ବିଜେପିର ରାଷ୍ଟ୍ରୀୟ ସଭାପତି ଥିଲେ ଅମିତ ଶାହା ବଡ଼ମ୍ବାରେ ଭରସା ଦେଇଥିଲେ ଲୋକଙ୍କୁ। ଏବଂ ଏବେ 5 ତାରିଖରେ ଏ ବଡ଼ମ୍ବା ଚିନିକଳ ନୂଆ ଜୀବନ ପାଇବ। ଇଣ୍ଡିଆନ୍ ପଟାସ ଲିମିଟେଡ୍ IPL ଏ ଚିନିକଳକୁ ଚଳାଇବାର ଦାୟିତ୍ୱ ନେଇଛି। ସେଥିପାଇଁ ଏମ୍ଓ ମଧ୍ୟ କରିସାରିଛି। 352 କୋଟି ଏଥିପାଇଁ ଖର୍ଚ୍ଚ କରିବ। ଏବଂ ଏଥିରେ କ'ଣ ହେବ ନା, ପ୍ରଥମରେ ଦିନକୁ 3500 ଟନ୍ର ଆଖୁ ନେବାକୁ ଚୁକ୍ତି କରିଛି IPL। ପରବର୍ତ୍ତୀ ସମୟରେ 16 ମେଗାୱାଟ୍ର କୋ ଜେନେରେସନ୍ ପ୍ଲାଣ୍ଟ ଗୋଟିଏ କରିବ। ତା ସହିତ ଦିନକୁ 10 ଟନ୍ କ୍ଷମତା ବିଶିଷ୍ଟ ଏକ ବାୟୋ CNG plant ହେବ। ଇଥାନଲ୍ ଉତ୍ପାଦନ ପ୍ଲାଣ୍ଟ ମଧ୍ୟ IPL କରିବ ସେଇଠି ଏବଂ ଆଖୁ ରଖିବା ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ହେବ। ଏ ତମାମ କଥା ଅଛି, IPL ଆକୁ କରିବ। କିନ୍ତୁ କାହିଁକି 2011 ମସିହାରେ କେଉଁ ପରିସ୍ଥିତିରେ ବଡ଼ମ୍ବା ଚିନିକଳ ବନ୍ଦ ହେଲା, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା, ସେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଚାଷୀଙ୍କ ସହିତ ସେତେବେଳେ ବଡ଼ ଚଞ୍ଚକତା ହେଇଥିଲା, ବିଜେଡ଼ି ସରକାର କରିଥିଲେ। 2017 ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଥିଲା, ଇଏ ମଧ୍ୟ ବଡ଼ମ୍ବା ପାଇଁ ଏକ ବଡ଼ ପ୍ରସଙ୍ଗ ଥିଲା। ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ନିର୍ବାଚନ ପ୍ରଚାର ଯାଇଥିଲେ, ଲୋକଙ୍କୁ ଭରସା ଦେଇଥିଲେ। 19 ନିର୍ବାଚନ ପୂର୍ବରୁ ମଧ୍ୟ ଅମିତ ଶାହାଙ୍କ ଉପସ୍ଥିତିରେ ଭରସା ଦେଇଥିଲେ, 17 ଦେଇଥିଲେ। ଏବେ ତାହା ପୂରଣ ହେବା ପାଇଁ ଯାଉଛି। ଏବେ ଚିନିକଳ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ସେ ଖବର ଯେତେବେଳେ ଚାଷୀ ପାଉଛନ୍ତି, ଚାଷୀ ଖୁସ୍। ଏବଂ ଅତୀତ ଉପରୁ ଯଦି ଆପଣ ନଜର ପକାଇବେ, 2005 ମସିହାରେ 8 କୋଟି 28 ଲକ୍ଷ ଟଙ୍କାରେ ବାଲାଜୀ କମ୍ପାନୀକୁ ସେତେବେଳେ ସରକାର ଏହାକୁ ହସ୍ତାନ୍ତର କରିଦେଇଥିଲେ। କିନ୍ତୁ ଗୋଟିଏ ବର୍ଷ ପରେ 2006ରେ ଚିନିକଳ ନାଁରେ ୟୁନିୟନ ବ୍ୟାଙ୍କରୁ ବାଲାଜୀ କମ୍ପାନୀ 267 କୋଟି ଟଙ୍କା ଲୋନ୍ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କମ୍ପାନୀ ଓଡ଼ିଶା ଛାଡ଼ି ପଳେଇଲା, ଆଇନ ଜାଲରେ ଛନ୍ଦି ହୋଇଗଲା ଚିନିକଳ। ମୁଁ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। 2011ରେ ପୁରା ବନ୍ଦ ହୋଇଯାଇଥିଲା ଚିନିକଳ। 2023 ମସିହାରେ 369 କୋଟି ଟଙ୍କାରେ ଚିନିକଳ ନିଲାମ ଲାଗି ଗୋଟେ ନୋଟିସ୍ ମଧ୍ୟ ମରାହେଇଥିଲା, ବ୍ୟାଙ୍କ ମାରିଥିଲା। ତାପରେ ଲୋକେ ପ୍ରତିବାଦ କଲେ। ପ୍ରତିବାଦ ପରେ 24 ନିର୍ବାଚନ ପୂର୍ବରୁ ମଧ୍ୟ ଇଏ ବଡ଼ମ୍ବା ପାଇଁ ଏକ ବଡ଼ ପ୍ରସଙ୍ଗ ଥିଲା, ଇଏ ଚିନିକଳର ପୁନରୁଦ୍ଧାର ନେଇକି। ଏବେ ମାର୍ଚ୍ଚ 6 ତାରିଖରେ ଯେତେବେଳେ ଅମିତ ଶାହା ଓଡ଼ିଶା ଆସିଥିଲେ, ସେତେବେଳେ ସେ ପୁଣି ଭରସା ଦେଇଥିଲେ। ସେଇଦିନ ହିଁ ଘୋଷଣା କରିଥିଲେ ଯେ ଚିନିକଳ ଆମେ ଖୋଲିବା ପାଇଁ ଯାଉଛୁ। ସେଇଦିନର ରିଆକ୍ସନ୍ ଅମିତ ଶାହାଙ୍କର ମୁଁ ପ୍ରଥମେ ଆପଣ ଶୁଣିବା ପାଇଁ ଚାହୁଁଛି, ତାପରେ ଆମେ ଆଲୋଚନାକୁ ଆସିବା। ଟିକେ ଶୁଣାନ୍ତୁ ସେଇଦିନ କ'ଣ କହିଥିଲେ ଅମିତ ଶାହା।
मैं इतना ही कहना चाहता हूं कि IPL Indian potash limited द्वारा बडम्बा चीनी मिल को फिर से शुरू करने का काम पूरा हो गया है। मैं जब लोकसभा के चुनाव में आया था, मैं वादा कर कर गया हूं था और दूसरी बार आने के पहले वादा पूरा हो गया है।
ଓକେ, ଆପଣ ଶୁଣୁଥିଲେ ଯେ ଅମିତ ଶାହା ଯେଉଁ କଥା କହୁଥିଲେ, ଇଏ ହେଉଛି ମୁଁ ଆପଣଙ୍କୁ ଶୁଣେଇଲି ଯେ 2026 ମାର୍ଚ୍ଚ ମାସର ବୟାନ ତାଙ୍କର। ଏବେ ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ। ମୁଁ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛି। ଆମ ସହିତ ଯଜ୍ଞେଶ୍ୱର ବାବୁ ଅଛନ୍ତି, ସମବାୟ ବିଶେଷଜ୍ଞ ଅଛନ୍ତି ଆମ ସହିତ, ବାଲା ରାୟ ବିଜେଡ଼ି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ସମୟ ପରେ ସନ୍ତୋଷ ଖଟୁଆ ମଧ୍ୟ ଆମ ସହିତ ଯୋଡ଼ି ହେବେ, ବିଧାୟକ ବିଜେପିର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି ମୁଁ ଯଜ୍ଞେଶ୍ୱର ବାବୁ ଆପଣଙ୍କ ପାଖରୁ। ଏ ସମବାୟ ଆନ୍ଦୋଳନକୁ ନେଇକି ଅତୀତରେ ଅନେକ କଥା ହେଇଛି ଏବଂ ଓଡ଼ିଶାରେ ବିଶେଷ କରିକି ଚିନିକଳ କଥା ଯେତେବେଳେ ଆମେ ଆସୁଛୁ, ଅନେକ କଳ ତ ବନ୍ଦ ହେଇଯାଇଛି। ବଡ଼ମ୍ବା ଚିନିକଳ ଯଦି ଆମେ ଆପଣ ଦେଖିବା, ବଲାଙ୍ଗୀର କଥା ମୁଁ ଆପଣଙ୍କୁ ପରେ ପଚାରିବି। ଏବେ ବଡ଼ମ୍ବାକୁ ଆସିବା। ବଡ଼ମ୍ବାରେ ଚିନିକଳ ବନ୍ଦ ହେଇଗଲା 2011 ମସିହାରେ। ସେତେବେଳେ ଆପଣଙ୍କର ମନେ ଥିବ, ସେତେବେଳେ ସରକାର ଆକୁ ବାଲାଜୀ କମ୍ପାନୀକୁ ଦେଇ ଦେଇଥିଲେ ଚଲେଇବା ପାଇଁ। ଧୀରେ ଧୀରେ ରୁଗ୍ଣ ହେଲା, ତାପରେ ପୁରା ବନ୍ଦ ହେଇଗଲା। ବନ୍ଦ ହେବାର କାରଣ ତିନୋଟି ଆପଣ କହିବେ ଏବଂ ଏବେ ଯେଉଁ ଖୋଲିବା ପାଇଁ ଯାଉଛି ଏହାର ପ୍ରଚେଷ୍ଟା କାହାକୁ ଆପଣ ଶ୍ରେୟ ଦେବେ?
ଆପଣଙ୍କର ଲକ୍ଷ୍ୟ କରନ୍ତୁ ଯେ 18/2/2015 ମସିହାରେ ଗୋଟେ ଷ୍ଟାର୍ଟ କୋଶ୍ଚିନ୍ ନମ୍ବର 124, 124ରେ, ସେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ MLA, ମନ୍ତ୍ରୀ ନଥାନ୍ତି, ସେ ଗୋଟେ କୋଶ୍ଚିନ୍ କରିଥିଲେ ଯେ ସମବାୟ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଅଦ୍ୟାବଧି କେତୋଟି ସରକାରୀ ଏବଂ ସମବାୟ ଭିତ୍ତିରେ ଚିନିକଳ ଚାଲିଛି ଏବଂ ତାଙ୍କର ବର୍ତ୍ତମାନର ଅବସ୍ଥାଟା କ'ଣ?
ହୁଁ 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 ହୁଁ
ସେଇଥିକିରେ ସିଏ ଖୋଲାଖୋଲି ଭାବରେ ଡକ୍ଟର ଦାମୋଦର ରାଉତ, ସେତେବେଳକାର ଅନରେବୁଲ ମିନିଷ୍ଟର, କହିଥିଲେ ଏଇ ଉପରେ, କେଉଁଟା, ଏଇ ଯେଉଁ ଆପଣଙ୍କର ବଡ଼ମ୍ବା ଚିନିକଳ ଉପରେ, ଯେ ପ୍ରକାଶ ଥାଉ କି ଦୁଇ ଗୋଟି ଘରୋଇ ସଂସ୍ଥା ଯଥା ଲକ୍ଷ୍ମୀପତି ବାଲାଜୀ ସୁଗର ଓ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍, ତାଙ୍କର ସେମାନେ ହସ୍ତାନ୍ତର କରିଥିଲେ ମ୍ୟାନେଜମେଣ୍ଟଟାକୁ, କିନ୍ତୁ ସେଥିରେ ବ୍ରୁଟାଲି ଫେଲ୍ ମାଇଲେ।
ହୁଁ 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 ହୁଁ
ତାର କାରଣ ହେଲା ସେ ମୂଳରୁ ହିଁ ସେଇଥିରେ ଟିକେ ଗଫଲତି ଥିଲା।
ଆଚ୍ଛା,
ପରେ ସେଇଟା ଧରାଯାଇଛି ଏବଂ ଏଇଟା ହେଉଛି ତାର କୋଶ୍ଚିନ୍ ଆନ୍ସର୍ ମୁଁ ନେଇକରି ଆସିଛି। ଏଇଟା ହେଉଛି ଆସେମ୍ବଲିର।
ସରକାର ମାନିଥିଲେ ସେତେବେଳେ ଯେ ଗଫଲତି କରିଥିଲା କମ୍ପାନୀ।
ନାଇଁ, ଗଫଲତି କରିଥିଲା ଏବଂ ସେ କେସ୍ ଫେସ୍ କରିକି ରଖିଥିଲା, ସେଇଟା ଅଛି ଲେଖା, ମାନେ ଉଲ୍ଲେଖ ଅଛି।
ହୁଁ
ଏବଂ ବର୍ତ୍ତମାନ ସେଇ ସମସ୍ତ କଥାଟା ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ, ହାଇକୋର୍ଟ ଯାଏ ଯାଇଥିଲା, ସେ ସରିଯାଇଛି।
ହୁଁ
ଲୋକଙ୍କର ଉପକାର ପାଇଁ ଗୋଟିଏ ମନେ ରଖିଥିବେ, ଗୋଟେ କୋଅପରେଟିଭ୍ ସୁଗର ଫ୍ୟାକ୍ଟ୍ରିଟା ହେଇଥିଲା ଯେ ଲୋକଙ୍କର ସେଠି ଯେଉଁ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ, ଇକୋନୋମିକ୍ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ସେଇଟା ଯେହେତୁ ଚାଲିପାରିଲାନି ଏବଂ ସରକାର ନ ଚଳେଇକିରି, ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଯେଉଁ ଥିଲେ ରେଜିଷ୍ଟ୍ରାର, ସେ ରେଜିଷ୍ଟ୍ରାର ଗୋଟେ ବର୍ଷ ସମବାୟରେ ଚଳେଇଲେ ଏବଂ ତାକୁ ପ୍ରଫିଟେବୁଲ୍ ଦେଖେଇଲେ।
ହୁଁ ହୁଁ ହୁଁ
ତାପରେ ମଧ୍ୟ ବିଜେଡି ସରକାର ତାକୁ ବିକ୍ରି କରିବା ପାଇଁ ଅଡ଼ି ବସିକିରି ବିକ୍ରି କରିଥିଲେ।
ମାନେ ଏଇଟା କେଉଁ ମସିହା କଥା କହୁଛନ୍ତି?
ମୁଁ ହଁ, ଯେତେବେଳେ ବାଲାଜୀ ସୁଗରକୁ ଦିଆଗଲା।
8 6 6 ମସିହା ସମବାୟ ବିଭାଗ ଚଲାଉଥିଲା ତା ପୂର୍ବରୁ, ତାପରେ ସରକାର ଚାହିଁଲେ ତାକୁ ବିକିଦେବା ପାଇଁ।
ହଁ,
ଯେତେବେଳେ ପ୍ରଫିଟ୍ରେ ଚାଲୁଥିଲା ସେତେବେଳେ ବିକିଦେଲେ।
ନା, ବନ୍ଦ ଥିଲା, ବନ୍ଦଟାକୁ ଚଳେଇଲେ, ଚଳେଇକରି ପ୍ରଫିଟେବୁଲ୍ କରେଇଲେ।
ହୁଁ ହୁଁ
ତଦାନୀନ୍ତନ ସେ ହେଉଛନ୍ତି ଆମର ସୁଦର୍ଶନ ନାୟକ, IAS ଅଫିସର ଥିଲେ, ସେ ଚଳେଇଥିଲେ ତାକୁ ଏଜ୍ ରେଜିଷ୍ଟ୍ରାର।
ହଁ ହଁ ଆଚ୍ଛା, ଯଦି ପ୍ରଫିଟ୍ରେ ଚାଲିଥିଲା।
ତଥାପି ମଧ୍ୟ ତାକୁ ବିକ୍ରି କଲା 30/8/2000 ଯେଉଁ ଆପଣ 26ରେ ତାକୁ କାହାକୁ, ବାଲାଜୀକୁ କୁହାଗଲା ଯେ ତମେ କାହିଁକି ଯେଉଁ ସବୁ କରିଛ, ରହିତାଦେଶକୁ ରଦ୍ଦ କରିବା ପାଇଁ ସରକାର ଯାହା କରିଥିଲେ କରିଥିଲେ।
ହଁ ହଁ ଆଚ୍ଛା ହୁଁ
କିନ୍ତୁ ଚାଷୀମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ର ସରକାର, ବିଜେପିର ସରକାର, ସିଏ ତାକୁ ଟେକଅପ୍ କଲେ ଏବଂ ଟେକଅପ୍ କରିକିରି ଚଳାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କଲେ।
ହୁଁ ହୁଁ
ଏବଂ ବର୍ତ୍ତମାନ IPL ସେ ହେଉଛି ଗୋଟେ ସଂସ୍ଥା ଯିଏକି କେନ୍ଦ୍ର ଏର କର୍ପୋରେସନ୍, ସିଏ ବର୍ତ୍ତମାନ ଟେକ୍ ଓଭର କରାଇବେ।
ହୁଁ ହୁଁ
କେବଳ ଚିନି କଳ ଆପଣଙ୍କର ବର୍ତ୍ତମାନ ଲାଭ ଆଉ ହେବ ନାହିଁ।
ଆଚ୍ଛା
ବର୍ତ୍ତମାନ ଆଉ କ'ଣ ସେଥିରେ ଦରକାର ଆପଣଙ୍କର ସେଥିରେ ଯଦି, ଏବଂ ସେଥିପାଇଁ ମଧ୍ୟ ଏ ଯେଉଁ ଅମିତ ଜି ଆସୁଛନ୍ତି, ଅମିତ ଜି ସେ ହେଉଛନ୍ତି କୋଅପରେଟିଭର ମିନିଷ୍ଟର, ସିଏ ମଧ୍ୟ ଗୋଟେ ପ୍ରାବଧାନ କରାଇଛନ୍ତି ଯେତିକି ଅଚଳ ସମବାୟ ଚିନି କଳକୁ ସଚଳ କରିବା ପାଇଁ ମଧ୍ୟ ଗୋଟେ ନୋଟିଫିକେସନ୍ ହେଇଛି।
ହଁ ହୁଁ ହୁଁ
ଏବଂ ସେଥିରେ ଆପଣଙ୍କର ସୋଲାର ଏବଂ ଯେଉଁ ମୋଲାସିୟସରୁ ଆପଣ ଇଥାନଲ୍ କରିପାରିବେ, ସେଇଟା କଲେ ହିଁ ବର୍ତ୍ତମାନ ଲାଭ ହେବ ଏବଂ ଲୋକ ମଧ୍ୟ ବେନିଫିଟେଡ଼ ହେବେ।
ହୁଁ ହୁଁ ହଁ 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 ଚିନି କଳ ସହିତ ସେ ଅନ୍ୟ ବାୟୋ CNG, ସେଥିରେ ଇଥାନଲ ଉତ୍ପାଦନ ପ୍ଲାଣ୍ଟ ଏସବୁ ମଧ୍ୟ ଅଛି।
ହଁ, ହେବ, ସେ ହେବ, ନହେଲେ ସେ ଏବଂ ସେଥିରେ ଲାଭ ପାଇବେ।
352 କୋଟି ଖର୍ଚ୍ଚ ହେଇକି ସେସବୁ ହେବ। ହଁ ହଁ ମୁଁ ବଡ଼ମ୍ବା ଠାରୁ, ମୁଁ ବଡ଼ମ୍ବା ପାଖରୁ ଟିକେ ନୟାଗଡ଼ ଯିବି, ବଲାଙ୍ଗୀର ଯିବି। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୋ ସହିତ ବିଜେଡ଼ି ନେତା ମଧ୍ୟ ବାଲା ରାୟ ଅଛନ୍ତି। ବାଲାବାବୁ, ଏ ଯେଉଁ ଚିନି କଳ ଗୁଡ଼ିକ ବିଭିନ୍ନ ସମୟରେ ଲାଭରେ ଥାଇକି ମଧ୍ୟ କମ୍ପାନୀ ହାତକୁ ଟେକିଦେବା, ପରବର୍ତ୍ତୀ ସମୟରେ ରୁଗ୍ଣ ହେଇ ବନ୍ଦ ହେଇଯିବା ଏବଂ ଏଥିରେ ହେରଫେରର ଅଭିଯୋଗ ଆସିବା, ଗୋଟେ ପଟରେ ବ୍ୟାଙ୍କରେ ଲୋନ୍ ଦେଇକରି ସେ କମ୍ପାନୀ ଗାୟବ ହେଇଯିବା 267 କୋଟି, ଆ ପଛରେ କ'ଣ ଥିଲା? ଚକ୍ରାନ୍ତ କିଛି ଥିଲା? ଚିନି କଳକୁ ବନ୍ଦ କରିକି ଚାଷୀଙ୍କୁ ହତାଶ କରିବାର ଏ ଯେଉଁ ଉଦ୍ୟମ ଥିଲା ପୂର୍ବରୁ, ଇଏ କ'ଣ ପାଇଁ ଏମିତି ହେଉଥିଲା ଓଡ଼ିଶାରେ?
ଦେଖନ୍ତୁ, ଯେଉଁ କଥା ଯଜ୍ଞେଶ୍ୱର ବାବୁ କହୁଥିଲେ ଏବେ କିଛି ସମୟ ପୂର୍ବରୁ ଯେ ବଡ଼ମ୍ବା ଚିନି ଖଳ ଯେଉଁଟାକି ବନ୍ଦ ହେଇଯାଇଥିଲା, ତାକୁ କେନ୍ଦ୍ରମନ୍ତ୍ରୀ 6 ତାରିଖ ଦିନ ଆସିବେ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିକି ତାକୁ ଚଲାଇବା ପାଇଁ ସେ ଆସୁଛନ୍ତି, ଉଦ୍ଘାଟନ କରିବେ, ଧନ୍ୟ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ହଁ ହୁଁ ହୁଁ ହୁଁ
ବଡ଼ମ୍ବା ଚିନି ଖଳ କଥା ନୁହେଁ, ସେତେବେଳେ ଅନେକ ଚିନି ଖଳ ବନ୍ଦ ହେଇଥିଲା ଓଡ଼ିଶାରେ।
ହୁଁ
ଜଗେଶ୍ୱର ବାବୁ ନିଜେ ଜାଣିଛନ୍ତି, ତାଙ୍କେ ସେତେବେଳେ କୋଅପରେଟିଭ ସଂସ୍ଥା ତରଫରୁ ଗୋଟେ ବଲାଙ୍ଗୀରରେ ମଧ୍ୟ ଗୋଟେ ଚିନି ଖଳ ଚାଲିଥିଲା ବଲାଙ୍ଗୀରରେ।
ହୁଁ ହୁଁ
ତା ପରବର୍ତ୍ତୀ ତା ଆଗରୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗୋଟେ ଚିନି କଳ ଚାଲିଥିଲା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗୋଟେ ଚିନି କଳ ଚାଲିଥିଲା।
ହୁଁ ହୁଁ
ଇଏ ସବୁ ଦେଖିକିରି କ'ଣ ପାଇଁ ବନ୍ଦ ହେଲା, ସିଏ ନିଶ୍ଚିତ ଭାବରେ ଜଗେଶ୍ୱର ବାବୁ ଜାଣିଛନ୍ତି।
ଆପଣ କହୁନାହାନ୍ତି, ସେ ତ ଜାଣିଛନ୍ତି, ଆପଣ କୁହନ୍ତୁ।
ତେଣୁ ଆମେ କେଉଁ ସରକାରକୁ ଆମେ ତେଣୁ ଆମେ କେଉଁ ସରକାର ସମୟରେ ବନ୍ଦ ହେଲା ଏବଂ କ'ଣ ହେଲା ସେ କଥା ଶୁଣନ୍ତୁ।
କାହିଁକି ବନ୍ଦ ହେଇଗଲା ବିଭିନ୍ନ ଚିନିକଳ? ବିଭିନ୍ନ ଚିନିକଳ କାହିଁକି ବନ୍ଦ ହେଲା? ଆପଣ ଦୁଇଟା ଉଦାହରଣ ନିଅନ୍ତୁ, ବଡ଼ମ୍ବାଟା ନିଅନ୍ତୁ, ନୟାଗଡ଼କୁ ଯାଆନ୍ତୁ, ତାପରେ ଅନ୍ୟ ଆଡ଼େ ଯିବେ।
ହଁ, ବନ୍ଦ କାହିଁକି ହେଲା ଯେ ସେତେବେଳେ,
ବଡ଼ମ୍ବାକୁ ଯାଆନ୍ତୁ, ନୟାଗଡ଼କୁ ଯାଆନ୍ତୁ, କାହିଁକି ବନ୍ଦ ହେଲା?
ହଁ, କାହିଁକି ବନ୍ଦ ହେଲା? ସେତେବେଳେ ଚାଲିପାରିଲା ନାହିଁ।
ହୁଁ
ଯେ ଚିନି କଳରେ ତାଙ୍କର ଯେଉଁ ଅସୁବିଧା ରହିଲା, ଇଏ ହେଲା, ଚାଲିପାରିଲା, ଯେହେତୁ ସେଟା ବନ୍ଦ ହେଇକି ପଡ଼ିଲା।
ହୁଁ
କିନ୍ତୁ ସରକାରର ପ୍ରୟାସ ଚାଲିଥିଲା କେମିତି ତାକୁ ଚଲାଇବା ଏବଂ କାହାକୁ ଦେଲେ ଭଲ ଭାବରେ ଚାଲିପାରିବ, ଏ ବିଷୟରେ ମଧ୍ୟ ସରକାର ସେତେବେଳେ ଚିନ୍ତା କରିଥିଲେ।
ହୁଁ ହୁଁ
ତା ମାନେ ନୁହେଁ ବର୍ତ୍ତମାନ ସରକାର ଆସିଛି, ଯେତେ ରୁଗ୍ଣ ଫ୍ୟାକ୍ଟ୍ରି ଯାକ ଅଛି ଚଲାଇବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି, ସ୍ୱାଗତ ଯୋଗ୍ୟ କଥା।
ହଁ, ନାଇଁ, ଆପଣ କାରଣ କୁହନ୍ତୁ।
ତେଣୁ ଆଜି ଓଡ଼ିଶାରେ ଯେତେ ରୁଗ୍ଣ କାରଣ, ହଁ,
ଅନେକ ଚିନିକଳ କଥା ଆପଣ କହୁଛନ୍ତି, ଆପଣ ନବରଙ୍ଗପୁର କଥା କହୁଛନ୍ତି, ରାୟଗଡ଼ା କଥା କହୁଛନ୍ତି, ବଲାଙ୍ଗୀର କଥା କୁହନ୍ତୁ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଆପଣ କହୁଛନ୍ତି କମ୍ପାନୀକୁ ଦେଲେ ଭଲ ଚାଲିବ। ଯେତେବେଳେ ସରକାର ଚଲାଉଥିଲେ, ସମବାୟ ବିଭାଗ ଚଲାଉଥିଲା, କୋଅପରେଟିଭ ସଂସ୍ଥା ଚଲାଉଥିଲା, ସେତେବେଳେ ଲାଭରେ ଚାଲିଥିଲା, ସେତେବେଳେ ସେ କମ୍ପାନୀକୁ ଦେଇଦେଲେ। ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଲି ନୟାଗଡ଼ର। 2004ରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କୁ 5 କୋଟି ଟଙ୍କାରେ ଦିଆଗଲା ଚିନିକଳ। ତାପରେ କ'ଣ ହେଲା? ବ୍ୟାଙ୍କରୁ 20 କୋଟି ଟଙ୍କା ଋଣ ନେଇକି ସେ ଶ୍ରମିକଙ୍କ ପ୍ରାପ୍ୟ ନ ଦେଇକି ସେ କମ୍ପାନୀ ଫେରାର ମାରିଲା। ତାପରେ ସେଠି ବନ୍ଦ ପଡ଼ିଛି। ସେମିତି ବଡ଼ମ୍ବାରେ ବାଲାଜୀ କମ୍ପାନୀକୁ ଦିଆଗଲା 8 କୋଟି ଟଙ୍କାରେ, ସିଏ 267 କୋଟି ଟଙ୍କା ଲୋନ୍ ନେଲା ଚିନିକଳ ଚଲେଇବା ନାଁରେ, କିନ୍ତୁ ସେ ଫେରାର ହେଇଗଲା ଓଡ଼ିଶାରୁ। ଏ ଦୁଇଟି ଉଦାହରଣ ଆପଣ ଦିଅନ୍ତୁ। ଯେତେବେଳେ ଭଲରେ ଚାଲିଥିଲା ସେତେବେଳେ କମ୍ପାନୀକୁ ଦେବାର ଉଦ୍ଦେଶ୍ୟଟି କ'ଣ ଥିଲା?
ଦେଖନ୍ତୁ, ଗୋଟିଏ କମ୍ପାନୀକୁ ସରକାର ସେତେବେଳେ ଦେଇଥିଲା ଯେ ସେ କମ୍ପାନୀ ଠିକ୍ ଭାବରେ ନେଇକି ଚଲେଇବ ଏବଂ ଚାଷୀମାନଙ୍କର ଯେଉଁ ଆଖୁ ଉତ୍ପାଦନ ହେବ, ସେ ଆଖୁ ଚାଷୀମାନେ ବିକ୍ରି କରିକିରି ସେମାନଙ୍କର ପ୍ରାପ୍ୟ ପାଇପାରିବେ।
ହୁଁ
ସେଇ ଦୃଷ୍ଟିରୁ କମ୍ପାନୀ ତାକୁ ଦେଇଥିଲା।
ହୁଁ
କମ୍ପାନୀ ବ୍ୟାଙ୍କରୁ ଋଣ ନେଇଥିଲେ।
ହୁଁ
ପରବର୍ତ୍ତୀ ସମୟରେ ସେ କମ୍ପାନୀ ତାକୁ ଲକଅପ୍ କରିକି ଚାଲିଗଲା।
ହୁଁ
ତା ପଛ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବା କଥା, ସେ କମ୍ପାନୀ ଏଗନେଷ୍ଟରେ ପଦକ୍ଷେପ ନେବା କଥା ସରକାର।
କ'ଣ ନେଇଥିଲେ ସରକାର?
ଏବଂ କ'ଣ ପାଇଁ ସେ ପଦକ୍ଷେପ ନେଇନାହାନ୍ତି?
କି ପଦକ୍ଷେପ ନେଇଥିଲେ?
ଜଗେଶ୍ୱର ବାବୁ କହୁଛନ୍ତି, ଶୁଣନ୍ତୁ, ଜଗେଶ୍ୱର ବାବୁ କହୁଛନ୍ତି ହାଇକୋର୍ଟ ଥିଲା, କ'ଣ କୋର୍ଟ ଜୁଡ଼ିସିଆଲି ଥିଲା, କ'ଣ ପାଇଁ ସେ ଜୁଡ଼ିସିଆଲି ହେଇଥିଲା, କ'ଣ ପାଇଁ ହେଇଥିଲା?
ହଁ ହୁଁ
ଏ ସରକାରକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ କହିବାକୁ ଚାହୁଁବି, ସେ ଯେଉଁ ବାଲାଜୀ କମ୍ପାନୀ ହେଇଥିଲା ତାକୁ ପୁଣି ତାକୁ ରି ଇନକ୍ୱାରି କରାଯାଉ, କ'ଣ ପାଇଁ ସେ ଋଣ ନେଲା ଏବଂ କ'ଣ ପାଇଁ ଛାଡ଼ିକି ପଳେଇଗଲା, ଏତେ କ୍ଷତି କେମିତି ସେ ସହିପାରେ, ଲୋକ ମାନେ ତାର କିଏ ତାର କ୍ଷତିଭରଣା ଦେଇପାରିବ?
ହୁଁ
ଏସବୁ ନିଶ୍ଚିତ ଭାବରେ ଇନକ୍ୱାରି କରିବା ପାଇଁ ତାର ସମୟ ଆସିଛି ଏବଂ ଇନକ୍ୱାରି କରାଯାଉ ମଧ୍ୟ, ତାର ନୁହେଁ।
ଜଗେଶ୍ୱର ବାବୁ, ଯାହା କହୁଛନ୍ତି ବାଲାବାବୁ, ଏବେ ପୁଣି ଫାଇଲ୍ ଖୋଲିବା କଥା କହୁଛନ୍ତି। ସେତେବେଳେ କିଛି ସରକାର ପ୍ରୟାସ କରିଥିଲେ?
ତେଣୁ ବିଭିନ୍ନ
ଏଇ ଯେଉଁ କମ୍ପାନୀ ମାନେ ବନ୍ଦ କରିଦେଲେ, ହଠାତ୍ ଚାଷୀମାନଙ୍କୁ ହତାଶ କରିଦେଲେ, ସେତେବେଳେ କିଛି ଉଦ୍ୟମ ହେଇଥିଲା? ନୟାଗଡ଼ କଥା ହଉ କି ବଡ଼ମ୍ବା କଥା ହଉ।
ଆପଣଙ୍କର ନୟାଗଡ଼ ଏବଂ ବଡ଼ମ୍ବା ଏଇଟା 1962 ମସିହା ଆଇନରେ ରେଜିଷ୍ଟ୍ରିଭୁକ୍ତ ହେଇଥିଲା ଏବଂ ସିଏ ଅଲଗା ବାଟରେ ଆଉ ଗୋଟେ ଥିଲେ ନେଇକରି, ବଲାଙ୍ଗୀରଟା ଅଲଗା, ଏ ସବୁଥିରୁ ଭିନ୍ନ ସିଏ।
ହଁ ହୁଁ ହୁଁ
ଏଥିରେ ସରକାରଙ୍କର ଶହ ଶହ କୋଟି ଟଙ୍କା କ୍ଷତିଗ୍ରସ୍ତ, କ୍ଷତି ସହିଛନ୍ତି କିଏ?
ହୁଁ ହୁଁ
ସରକାର। ସେତେବେଳେ ତାଙ୍କୁ ଗ୍ୟାରେଣ୍ଟି ଦିଆହେଇଥିଲା, ଲୋନ୍ ଦିଆହେଇଥିଲା ଏବଂ ସେୟାର କ୍ୟାପିଟାଲ ମଧ୍ୟ ଆସିଷ୍ଟାନ୍ସ ଦିଆହେଇଥିଲା।
ହୁଁ ହୁଁ ଆଜ୍ଞା।
ଏବଂ ଆପଣମାନେ ଜାଣିଥାନ୍ତୁ ଯେ ପ୍ରତ୍ୟେକ କୋଅପରେଟିଭର ମାଲିକାନା ବା ତାଙ୍କର ଯେଉଁ ଫାଇନାଲ୍ ଅଥରିଟି, ସେଇଟା କୌଣସି ରେଜିଷ୍ଟ୍ରାର ବା ସରକାର କିମ୍ବା ସେକ୍ରେଟାରୀଙ୍କ ପାଖରେ ନଥାଏ।
ହୁଁ ହୁଁ ଆଚ୍ଛା।
ଧାରା 27 ଅନୁସାରେ ସେଇଟା vest with the general body meeting.
ହୁଁ ହୁଁ
ତେଣୁ ଆପଣଙ୍କର ଜେନେରାଲ ବଡି ମିଟିଂରେ ଯେହେତୁ ତାଙ୍କର ଥରେ ଯାଇଥିଲେ ଏବଂ କୋର୍ଟ ସେତେବେଳେ କହିଲା ଯେହେତୁ ଜେନେରାଲ ବଡି ମିଟିଂରେ ଅଛନ୍ତି ତାଙ୍କୁ ଅନ୍ୟ ବାଟରେ ଚଳାଇବା କଥାଟା ଉଠିଥିଲା।
ହୁଁ ହୁଁ ଆଚ୍ଛା।
କିନ୍ତୁ ଆପଣଙ୍କର ସରକାରଙ୍କର ବିନା ନଲେଜରେ ନେଇକରି ଟଙ୍କା ଉଠେଇକରି ପଳେଇଯିବ ବାଲାଜୀ ସେ, ଏବଂ ଟଙ୍କା ନ ଦେଇକରି, ଟଙ୍କା ମଧ୍ୟ ସେ ଦେଲେ ନାହିଁ, କୋର୍ଟ କଚେରୀ କରିକିରି ତାକୁ ସବୁବେଳେ ଝୁଲେଇକି ରଖିଲେ ଏବଂ ମୂଳରୁ ହିଁ ସେ ନ ଚଳେଇବାର ଯେଉଁ ବାଟ ଏବଂ ଅନ୍ୟାନ୍ୟ ସବୁ ଗୋଟେ ତାଙ୍କର ଗୋଟେ ସନ୍ଦିଗ୍ଧ ଚିନ୍ତାଧାରାଟା ପ୍ରକାଶ ପାଇଥିଲା ଏବଂ ଅଯଥା ଆମେ ସବୁ ସେଥିରେ ଠିକ୍ ଭାବରେ ଯଦି କେସ୍ ଗାୟବ ହେଇଗଲେ।
ହୁଁ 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 ମାନେ ଲୋନ୍ ଟଙ୍କା ନେଇକି ଗାୟବ ହେଇଗଲେ, ତା ମାନେ ଆଗରୁ ଗୋଟେ ପ୍ରି ପ୍ଲାନ୍ କରିକି।
ତେଣୁ ମୁଁ ସେଇଆ ହିଁ କହୁଛି ଯେ ତାଙ୍କର ସନ୍ଦିଗ୍ଧ ଚିନ୍ତାଧାରା ମୂଳରୁ ଜଣା ପଡ଼ିଥିଲା।
ହଁ ହଁ
କିନ୍ତୁ ଏବେ ଯେହେତୁ ତାକୁ ଚଳେଇବା ପାଇଁ, କାହିଁକି ଚଳେଇବା ନା ସେଠିକାର ଯେଉଁମାନେ ସୁଗର କେନ୍ ଗ୍ରୋଅର, ଆଖୁ ଚାଷୀ, ତାଙ୍କର ଲାଭ ପାଇଁ କରାଯାଉଛି ଏବଂ ସମବାୟରେ ସେଠିକାର ଲୋକ ବସିକରି ଚଳେଇବା ପାଇଁ ଆଉ ଆଗ୍ରହ ପ୍ରକାଶ କଲେନି, ଯାହାଫଳରେ ବର୍ତ୍ତମାନ ସରକାର ସେ ଆଖୁ ଚାଷୀମାନଙ୍କର ସ୍ୱାର୍ଥକୁ ଦେଖି ଆଇପିଏଲ୍କୁ ବର୍ତ୍ତମାନ ହସ୍ତାନ୍ତର କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଯେ ଗଲେ ସେ ପୁନଃ ତାର ଚାଲିବ।
ହୁଁ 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 ହଁ
ଚାଲିଲେ ଲୋକ ନିଶ୍ଚିତ ଭାବରେ ସେଠି ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବ।
ଓକେ, ନିଶ୍ଚିତ ଭାବରେ ଚାଷୀମାନେ ମଧ୍ୟ ଏ ଖବର ଶୁଣିକି ତାଙ୍କ ମନରେ ବେଶ ଖୁସି। ଯେଉଁମାନେ ଧାନ ଚାଷ କରୁଥିଲେ, ଆଖୁ ଚାଷ ପ୍ରଥମେ କରୁଥିଲେ, ତାପରେ କଳ ଯେତେବେଳେ ବନ୍ଦ ହେଇଗଲା ଧାନ ଚାଷ କଲେ, ଏବେ ସେମାନେ ପୁଣି କହୁଛନ୍ତି ଆଖୁ ଚାଷ କରିବେ। କିଛି ରିଆକ୍ସନ୍ ମଧ୍ୟ ଆମର ଗ୍ରାଉଣ୍ଡରୁ ଆସିଛି। ବାଲାବାବୁ, ଆପଣ ତ ଶୁଣୁଥିଲେ ସମବାୟ ବିତ୍ ହିସାବରେ ଯାହା କହୁଛନ୍ତି ଜଗେଶ୍ୱର ବାବୁ, ଯେ ତାଙ୍କର ସନ୍ଦିଗ୍ଧ ମନୋଭାବ ଥିଲା ଯେ ଯେତେବେଳେ ଲାଭରେ ଚାଲୁଥିଲା ସେତେବେଳେ ସେ ନେଲେ। ବାଲାଜୀ କମ୍ପାନୀ କଥା ଯଦି ଆପଣ ଦେଖିବେ, ବ୍ୟାଙ୍କରୁ ଲୋନ୍ ଆଣିଲେ, ତାପରେ ଗାୟବ ହେଇଗଲେ। ଆ ପଛରେ ସରକାରଙ୍କ ବିନା ଜାଣତରେ ଏସବୁ ସମ୍ଭବ କି?
ନାଇଁ, ନିଶ୍ଚିତ ଭାବରେ ବାଲାଜୀ କମ୍ପାନୀ ଯେଉଁଟାକୁ ଦିଆହେଇଥିଲା, ସରକାରଙ୍କ ଜାଣତରେ ବାଲାଜୀ କମ୍ପାନୀ ନେଇଛି, ମନା ନୁହେଁ।
ହୁଁ
ସିଏ ଯେତେବେଳେ ତା ପଳେଇଗଲା କି ଗାୟବ ହେଇଗଲା, ତାକୁ ନିଶ୍ଚିତ ଭାବରେ ସେତେବେଳେ ସରକାର ତାକୁ ତାଗିଦ କରିକିରି ତା ଏଗେନଷ୍ଟରେ ଯାହା ଯାହା ଲୋନ୍ ନିଆହେଇଥିଲା, କ'ଣ ହେଇଥିଲା ଏବଂ ଇଡ଼କୋ ତାକୁ କ'ଣ ଜମି ଦେଇଥିଲା, କ'ଣ ନ ଦେଇଥିଲା, ସବୁ ତର୍ଜମା କରିକିରି ତାକୁ କ'ଣ କରିଛନ୍ତି ସେ ଦେଖିବା କଥା।
ହୁଁ ହୁଁ
କିନ୍ତୁ ତାକୁ ସେ ଗାୟବ ହେଇଗଲା, କ'ଣ ଗାୟବ ହେଇଗଲେ, କ'ଣ ସେ ପଳେଇଲା, ତା ଫାଇଲ କ'ଣ ଲୁଚିଯିବ?
ମାନେ କ'ଣ ହେଇଛି ଆପଣ କହୁନାହାନ୍ତି? ନାଇଁ, କ'ଣ ହେଇଛି, କ'ଣ ଆକ୍ସନ୍ ହେଇଛି, କ'ଣ ଆକ୍ସନ୍ ହେଇଛି? ପୂର୍ବ ସରକାର ସମୟରେ ବିଧାୟକ ସେଇଠି ଥିଲେ, ଆପଣଙ୍କର ବଡ଼ମ୍ବା ବିଧାୟକ, ସେ ମଧ୍ୟ ଶିଳ୍ପମନ୍ତ୍ରୀ ଥିଲେ, ଦେବୀ ମିଶ୍ରଙ୍କ କଥା ମୁଁ କହୁଛି।
ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ତା ଫାଇଲ। ହଁ
ସେ କ'ଣ ଆକ୍ସନ୍ ନେଇଛନ୍ତି କହୁନାହାନ୍ତି? ନବୀନ ବାବୁ କ'ଣ ଆକ୍ସନ୍ ନେଇଛନ୍ତି କହୁନାହାନ୍ତି ଏ କମ୍ପାନୀ ବିରୁଦ୍ଧରେ?
ହଁ,
ଯିଏ ଲୋକଙ୍କୁ ଠକିଲା, ଯିଏ ଅଧାରୁ ବନ୍ଦ କରିଦେଲା, ପଇସା ନେଇ ପଳେଇଲା, କ'ଣ ଆକ୍ସନ୍ ହେଇଛି କୁହନ୍ତୁ?
ଆରେ ସେ କମ୍ପାନୀ, ହଁ,
କ'ଣ ଆକ୍ସନ୍ ହେଇଛି,
ତା ଏଗନେଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ହେଇଥିବ। ସେ ଫାଇଲ ଦେଖିଲେ ଜଣା ପଡ଼ିବ।
କ'ଣ ହେଇଛି କହୁନାହାନ୍ତି? ହଁ,
ସେଠି ସେ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ, ତାର ଯେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ନିଶ୍ଚିତ ଭାବରେ ସେଇଟା ଉତ୍ତର ଦେଇପାରିବେ।
କ'ଣ କିଛି ଆକ୍ସନ୍ ହେଇଛି କିଛି ଜଗେଶ୍ୱର ବାବୁ, କିଛି ଆକ୍ସନ୍ ହେଇଛି ସେ ବାଲାଜୀ ଉପରେ? ଆମ ସହିତ ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା। ପ୍ରକୃତରେ ପୂର୍ବ ସରକାର ସମୟରେ ଯେଉଁମାନେ ଏମିତି ଠକିଥିଲେ, ଆମ ସହିତ ଅଶୋକ ମହାନ୍ତି ଯୋଡ଼ି ହେଉଛନ୍ତି। ସୁତ ମହାନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆମେ ଆଜି ଟପିକ୍ ଆଲୋଚନା କରୁଛେ ମିଠା କାରଖାନାରେ ବିଷ ମିଶାଇଲା କିଏ? ଯେତେବେଳେ ଲାଭରେ ଚାଲୁଥିଲା ଚିନିକଳ, ସେତେବେଳେ ତାକୁ କମ୍ପାନୀ ହାତକୁ ଟେକି ଦେଇକରି ବନ୍ଦ କରିବାର ଷଡ଼ଯନ୍ତ୍ର କରାଗଲା, ସେଇ କମ୍ପାନୀ ଲୋନ୍ ନେଇକି ଗାୟବ ହେଇଗଲା, ତାକୁ ଆମେ କ'ଣ କହିବା? ଏ ଯେ ମିଠା କାରଖାନାରେ ଚିନିରେ ବିଷ ମିଶାଇବାର ଯେଉଁ ଷଡ଼ଯନ୍ତ୍ରଟି ଇଏ କେମିତି ଥିଲା, କେମିତି ହେଇଥିଲା? ବଡ଼ମ୍ବା କଥା ଆମେ କହୁଛୁ ଆପଣଙ୍କୁ।
ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଯେ ବଡ଼ମ୍ବା ଏକ ମାନେ ଆଖୁ ଚାଷୀ ମାନଙ୍କର ଗନ୍ତାଘର ଏବଂ ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ମହାନଦୀର ଅବବାହିକାରେ ଏବଂ ବଡ଼ମ୍ବା ଆପଣଙ୍କର ସେପଟେ ଚାଷ, ଆଖୁ ଚାଷ ବହୁତ ଭଲ ହୁଏ ଏବଂ ସେ ଅନୁସାରେ ସେଠି ଚାଷୀମାନଙ୍କୁ ସୁବିଧା ଦେବାର ଆବଶ୍ୟକତା ଥିଲା। କିନ୍ତୁ ଗତ ସରକାରରେ ଗୋଟିଏ କମ୍ପାନୀ ଆପଣଙ୍କର ସରକାରଙ୍କ ଲୋନ ନେଲା।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଅଶୋକ ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଟିଭିରେ ଆମର ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ରଖିବା। ମୁଁ ଅନୁରୋଧ କରୁଛି ପିସିଆରରେ ଅଶୋକ ବାବୁଙ୍କ ସହିତ ଯୋଗାଯୋଗ କରାନ୍ତୁ, ମୁଁ ପୁଣି ତାଙ୍କ ପାଖକୁ ଆଉଥରେ ଫେରିବା ପାଇଁ ଚାହୁଁଛି। ତା ପୂର୍ବରୁ ଟିକେ ମୁଁ ଜାଣିବା ପାଇଁ ଚାହୁଁଛି ଜଗେଶ୍ୱର ବାବୁ ଆପଣଙ୍କ ପାଖରୁ, ବଡ଼ମ୍ବା ଚିନିକଳ ହେଉ, ବରଗଡ଼ ଚିନିକଳ ହେଉ ବା ବିଜୟାନନ୍ଦ ହେଉ କିମ୍ବା ନୟାଗଡ଼ ହେଉ, ଚାରୋଟିରେ ଯଦି ଆପଣ ଉଦାହରଣ ରଖିବେ, କ'ଣ ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି? ଏବଂ ଯେଉଁ ଟପିକ୍ ଆଜି ଆମେ ରଖିଛୁ, ଏ ଚାରୋଟି ଯାକ ଭିତରେ କିଛି କମନ୍ ଜିନିଷ ଆପଣ ଦେଖୁଛନ୍ତି କି? ଏ ଯେଉଁ ମିଠା କାରଖାନାରେ ବିଷ ମିଶାଇବା ପଛରେ କାହାର କିଛି ଷଡ଼ଯନ୍ତ୍ର ଥିଲା କି?
ଆପଣଙ୍କର ନୟାଗଡ଼, ବଡ଼ମ୍ବା, ବରଗଡ଼ ଏଇଟା ଗୋଟିଏ ଥିଲା, ଗୋଟିଏ ଆଇନରେ ରେଜିଷ୍ଟ୍ରିଭୁକ୍ତ ଥିଲେ ଏବଂ ବରଗଡ଼, ଏବଂ ଏ ତିନିଟାକୁ ସରକାର, ତଦାନୀନ୍ତନ ସରକାର ସେ ବିକ୍ରି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସେ କରାଇଥିଲେ ଏବଂ ବିକ୍ରି ବି କରିଥିଲେ।
ହୁଁ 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 ଗୋଟେ ଫୋଲ୍ଡ ଭିତରେ ଆସିବ। ହଁ, ନୟାଗଡ଼, ବଡ଼ମ୍ବା ଆଉ ବରଗଡ଼। ଆଜ୍ଞା। ହୁଁ ହୁଁ
ତାକୁ ରିଭାଇଭାଲ ଆଉ କୋଅପରେଟିଭରେ ନ କରିକିରି ଗୋଟେ ପ୍ରାଇଭେଟକୁ ବିକ୍ରି କରିଦେଇଥିଲେ।
ହୁଁ ହୁଁ
ବଲାଙ୍ଗୀରଟା ହେଉଛି ଭିନ୍ନ। ବଲାଙ୍ଗୀରର ଚିନିକଳ, ସେ ଚିନିକଳଟା ଗୋଟେ ପ୍ରାଇଭେଟ୍ ସୁଗର ମିଲ୍ ଥିଲା ଆଗରୁ।
ଆଚ୍ଛା। ହୁଁ
ପ୍ରାଇଭେଟ୍ ସୁଗର ମିଲ୍ ସେ ନ ଚାଲିକିରି ବନ୍ଦ ହେଇଯିବା ଫଳରେ ସେ ତାକୁ ଗୋଟେ ସେଲ୍ଫ ହେଲ୍ପ
ହୁଁ ହୁଁ
କୋଅପରେଟିଭରେ ତାକୁ ଅର୍ଗାନାଇଜ୍ କରାଗଲା। ଚାଷୀମାନେ ଅର୍ଗାନାଇଜ୍ କଲେ, ଯେଉଁମାନେ ଆଖୁ ଚାଷୀ, ଏବଂ ଅକ୍ସନରେ ତାକୁ କିଣିଲେ।
ହୁଁ ଆଚ୍ଛା।
ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାରଙ୍କ ପାଖରୁ ଲୋନ୍ ଟଙ୍କାଟେ ସେମାନେ ନେଇନାହାନ୍ତି କିମ୍ବା ଟଙ୍କାଟେ ସେମାନେ ସେୟାର କ୍ୟାପିଟାଲ ନେଇନାହାନ୍ତି ସରକାରଙ୍କ ପାଖରୁ, ଏବଂ ସେମାନେ ତାକୁ ଚଳାଉଥିଲେ।
ହୁଁ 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 ଆଚ୍ଛା।
Share capital plus UCO Bank and IOB loan ନେଇକରି କଲେ, ପରେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଲୋନ୍ ନେଇକରି ସେମାନେ କ୍ୟାସ୍ କ୍ରେଡ଼ିଟ୍ ତାକୁ ଚାଲୁଥିଲା।
ହୁଁ ମାନେ ଚାଷୀମାନେ ମିଶିକି ଚଳାଉଥିଲେ।
ତେଣୁ ହଁ, ଚାଷୀମାନଙ୍କର ସେୟାର କ୍ୟାପିଟାଲ ଚାଲିଥିଲା, ସରକାରଙ୍କର ଟଙ୍କାଟେ ସହାୟତା ନଥିଲା।
ଆଚ୍ଛା। ହଁ
କିନ୍ତୁ ଏଇ ତିନିଟାରେ ସରକାରଙ୍କ ଆଗରୁ ସହାୟତା ଥାଇକରି ମଧ୍ୟ ହେଇଥିଲା, କିନ୍ତୁ ସରକାର ତାକୁ ଆଉ ନ ଚଳେଇକରି, ଯଦିଓ ଆଇନରେ ପ୍ରାବଧାନ ଅଛି ଆମର, ଏଇଟା ହେଉଛି ଆଇନ, ସେଥିରେ ଯେତେବେଳେ 97ତମ ସଂଶୋଧନ କରାଗଲା ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସେଥିରେ କହିଲେ ଯେ it came to the fold of the fundamental right, କେଉଁଟା କୋଅପରେଟିଭଟା।
ହଁ ହଁ ହୁଁ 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 ହୁଁ
ଏବଂ କେବଳ ସେତିକି ନୁହେଁ, ସରକାର ମଧ୍ୟ ସେମାନେ କହିଲେ ଯେ ତାଙ୍କର ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ 43B ଗୋଟେ ଇନସର୍ଟ କରିକି କୁହାଗଲା ଯେ ସରକାରଙ୍କର ଦାୟିତ୍ୱ ଯେ ସମବାୟକୁ ପୁନର୍ଗଠନ କରିବା, ପରିଚାଳନା କରାଇବାର ମଧ୍ୟ ସେଥିପାଇଁ ତାଙ୍କର ଦାୟିତ୍ୱ ରହିବ।
ହୁଁ ହୁଁ ଆଚ୍ଛା।
ଏବଂ ଏକର୍ଡ଼ିଂଲି ଆମ ଆକ୍ଟରେ ମଧ୍ୟ ଯେଉଁ ଆକ୍ଟ ଅଛି, ଧାରା 40ରେ ଉଲ୍ଲେଖ ଅଛି, it shall be the duty of the state government, ସେମାନେ ତାଙ୍କର କରିବେ।
ହଁ ହୁଁ ଓକେ।
ଏତିକି ଥିବା ସତ୍ତ୍ୱେ ପ୍ରାଇଭେଟକୁ ନ ବିକ୍ରି କରିକିରି ସେମାନେ ଯଦି ସେତେବେଳେ ତାକୁ ଆଉ ଟିକେ ଚେଷ୍ଟା କରିଥିଲେ, ହୁଏତ ସେ ଚାଲିପାରିଥାନ୍ତା।
ହଁ କରିଥାନ୍ତେ ତାହେଲେ ସେ ଲାଭ ଚାଲିଥାନ୍ତା। ମୁଁ ଟିକେ ଅଶୋକ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଆପଣଙ୍କୁ ଟିକେ ଅଟକାଉଛି। ଆମେ ନୟାଗଡ଼, ବରଗଡ଼, ବଡ଼ମ୍ବା ଆଉ ବଲାଙ୍ଗୀର ଚାରୋଟି ଚିନିକଳ କଥା ଆଲୋଚନା କରୁଛେ ସହିତ ମହାନ୍ତି। ବଲାଙ୍ଗୀରଟା ଟିକେ ଡିଫରେଣ୍ଟ ଅଛି ଯାହା ଜଗେଶ୍ୱର ବାବୁ କହୁଛନ୍ତି। ଏବେ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ଆଇପିଏଲ୍ର ସହଯୋଗରେ କେଉଁଟା କେଉଁଟାକୁ, ଯାହା ଆମେ ଶୁଣୁଥିଲୁ 6 ତାରିଖରେ ଅମିତ ଶାହ ଆସିଥିଲେ ଗତ ମାର୍ଚ୍ଚରେ, ସେତେବେଳେ ସେ କହୁଥିଲେ ଯେ ନୟାଗଡ଼କୁ ପୁନରୁଦ୍ଧାର କରାଯିବ, ବଡ଼ମ୍ବାକୁ ପୁନରୁଦ୍ଧାର କରାଯିବ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଉ ଯେଉଁଠି ରୁଗ୍ଣ ହେଇପଡ଼ିଛି ବା ବନ୍ଦ ହେଇଗଲାଣି ସ୍ଥିତି ଓଡ଼ିଶାରେ ଚିନିକଳ, କେଉଁଠି କେଉଁଠି ସରକାର ପୁଣି ପ୍ରୟାସ କରିବେ ବା ପ୍ରତିଶ୍ରୁତି ଦେଇଥିଲେ 24 ନିର୍ବାଚନ ପୂର୍ବରୁ ତାକୁ କରିବା ପାଇଁ ଯାଉଛନ୍ତି, ଆଉ କେଉଁଠି କେଉଁଠି? ବଡ଼ମ୍ବା ତ ଆମେ ଯାହା ଖବର ପାଉଛୁ ହେବ 5 ତାରିଖରେ, ଅନ୍ୟ କେଉଁଠି ସେମିତି ହେବାର ଅଛି ଅଶୋକ ବାବୁ?
ଆପଣଙ୍କର ମୁଁ ପ୍ରଥମେ ସ୍ୱାଗତ କରିବି ଅମିତ ଶାହାଙ୍କୁ, ଯୋଉ କଥା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ଚିନି କଳକୁ ଆଉ ଥରେ ପୁଣି ରିଭାଇଭ କରିବା ପାଇଁ ବା ପୁନର୍ନିର୍ମାଣ କରିବା ପାଇଁ, ବର୍ତ୍ତମାନ ତାର ଯାହା ପ୍ରତିଶ୍ରୁତି 2 ବର୍ଷରେ ଯୋଉ ପୂରଣ ହଉଛି, ତା ଭିତରେ ସେ ଓଡ଼ିଶା ଆସୁଛନ୍ତି।
ହୁଁ ହୁଁ
ଓଡ଼ିଶାର ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଇଥାନଲର ଶୁଭ ଦେଇଥିଲେ, ତାକୁ ମଧ୍ୟ ଉଦ୍ଘାଟନ କରିବେ।
ହୁଁ ହୁଁ
ସେଭଳି ଭାବରେ ବଡ଼ମ୍ବା ଚିନି କଳକୁ ପୁନରୁଦ୍ଧାର ପାଇଁ ମଧ୍ୟ ଶିଳାନ୍ୟାସ କରିବେ।
ଆଜ୍ଞା।
ଇଏ ଯୋଉ ଆପଣଙ୍କର ଚାରୋଟି ଚିନି କଳ କଥା କହୁଛନ୍ତି, ଏ ଚାରୋଟାକ ଚିନି କଳରୁ ତିନୋଟି ସମବାୟ ସଂସ୍ଥା ମାଧ୍ୟମରେ ଥିଲା, ଯୋଉଟା କି ଗତ ସରକାରରେ ସମବାୟ ସଂସ୍ଥାକୁ ସମ୍ପୂର୍ଣ୍ଣ ମାନେ ଆପଣଙ୍କର ଏହା କୁହାଯାଇପାରିବ ଯେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରିଥିଲେ ଗତ ସରକାର।
ହୁଁ ହୁଁ
ସମବାୟ ବୋଲି ଯୋଉ ଶବ୍ଦ ଦେଇଛି, ଶବ୍ଦର କୌଣସି ମୂଲ୍ୟ ରଖିନଥିଲେ।
ହୁଁ
ଆଜି ଡବଲ ଇଞ୍ଜିନ ସରକାର ହେଲା ପରେ ଚିନି କଳକୁ ପୁନରୁଦ୍ଧାର କରିବା ପାଇଁ, ଓଡ଼ିଶାରେ ଶିଳ୍ପ ବିପ୍ଳବ କରିବା ପାଇଁ ମଧ୍ୟ ସରକାର ଆଗଭର ହେଇଛନ୍ତି ଏବଂ ତାର ଫଳସ୍ୱରୂପ ପ୍ରଥମ କରି ବଡ଼ମ୍ବା ଚିନି କଳରେ କାମ ଆରମ୍ଭ ହେଇଛି ଏବଂ ତାକୁ ମାନ୍ୟବର ଗୃହମନ୍ତ୍ରୀ ସେଦିନ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ହୁଁ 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 ହୁଁ
ଆପଣଙ୍କର କିନ୍ତୁ ମୁଁ ପଚାରିବି ଯେ ଗତ ସରକାର ଯୋଉ 276 କୋଟି ଟଙ୍କା ନେଇକରି ସେ କମ୍ପାନୀ ପଳେଇଥିଲା, ତା ପଛରେ କିଏ ଥିଲେ?
ହୁଁ ହୁଁ
ତା ପଛରେ କାହାର ହାତ ଥିଲା ଯେ ଓଡ଼ିଶାର 276 କୋଟି ଟଙ୍କା ନେଇକରି ଚାଷୀଙ୍କର ସମବାୟ ମାଧ୍ୟମରେ ନିର୍ମାଣ ହେଇଥିବା ଏଇ ଯୋଉ ବଡ଼ମ୍ବା ଚିନିକଳଠୁ ଆରମ୍ଭ କରିକି ନୟାଗଡ଼ ଚିନିକଳ ସମସ୍ତ ରୁଗ୍ଣ ଅବସ୍ଥାକୁ ନିଆଗଲା, ଏଥିପାଇଁ ଦାୟୀ କିଏ?
ହୁଁ
ଆଜି ଡବଲ ଇଞ୍ଜିନ ସରକାର କାରଣରୁ ଓଡ଼ିଶାରେ ପୁଣି ଆଉ ଥରେ
ଓକେ, ଦାୟୀ କିଏ ତ ବାଲାବାବୁ କହୁନାହାନ୍ତି। ବାଲାବାବୁ କହୁଛନ୍ତି ଯଦି ସେତେବେଳେ ହେଇଥିଲା କରପସନ୍ କିଛି ବା ଦୁର୍ନୀତି ହେଇଥିଲା, ଏବେ ସରକାର ତାକୁ ଇନକ୍ୱାରି କରିକି ଆକ୍ସନ୍ ନିଅନ୍ତୁ, ଯାହା କହୁଛନ୍ତି।
ନା, ଆମେ ତ ଆକ୍ସନ ନବୁ, ସିଏ କାହିଁକି ନେଇନଥିଲେ ମୁଁ ପଚାରୁଛି।
ଆଜ୍ଞା
ସିଏ ପ୍ରଶ୍ନ ଖାଲି ପଚାରିବାର ଅଧିକାର ଅଛି, ଆମେ ସରକାର ଅଛୁ, ଆମେ କଣ ଶୁଣିବାର ଅଧିକାର ଅଛି, ଆଉ ତାଙ୍କର ଉତ୍ତର ଦେବାର ବି ଅଧିକାର ଅଛି ବାଲାବାବୁଙ୍କର ବା ତାଙ୍କ ଦଳର, ଯେ କାହିଁକି ତାଙ୍କ ସରକାର ଅମଳରେ 276 କୋଟି ଟଙ୍କା ହରିଲୁଟ ହେଲା, ଆଉ ସେଥିପାଇଁ ନବୀନ ବାବୁ କାହିଁକି କୌଣସି ନିର୍ଦ୍ଦେଶ ଦେଇନଥିଲେ ଆରେଷ୍ଟ କରିବା ପାଇଁ, ଆଉ ନ କରିବା ପାଇଁ କାହାର ହାତ ଥିଲା?
ଆଜ୍ଞା। ହୁଁ
ଆପଣ ତ ଏବେ ଷ୍ଟ୍ରିଟ୍ ଲାଇଟ୍ କଥା କହୁଛନ୍ତି, 30 ତାରିଖରେ ବଡ ବଡ ନେତାମାନେ ତାଙ୍କ ପଛରେ ଥିଲେ, ଆଜି ଧରା ପଡ଼ିଲେ ସମସ୍ତେ। ଏ ସରକାର ତ ନେଲା, ଏ ସରକାର କାର୍ଯ୍ୟାନୁଷ୍ଠାନ ନେଲା। ଆକୁ ଦେଖିବେ, ଯୋଉମାନେ ଗତ ସରକାରରେ ଭ୍ରଷ୍ଟାଚାର ଦୁର୍ନୀତି କରିଥିଲେ, କିନ୍ତୁ ନବୀନ ବାବୁ ତାପରେ କୌଣସି ପଦକ୍ଷେପ ନେଇନଥିଲେ, ଏ ସରକାର ତାପରେ ପଦକ୍ଷେପ ନବ। ଆଉ ଇଏ
ପୁରୁଣା ଫାଇଲ କିଛି ଖୋଲିବ? ପୁରୁଣା ଫାଇଲ ଖୋଲିବ, ଏ ଚିନିକଳ ଫାଇଲ ମଧ୍ୟ ଖୋଲିବ?
ନିଶ୍ଚିତ ଭାବରେ ପୁରୁଣା ଫାଇଲ ଖୋଲିବ। ସବୁ ଫାଇଲ ରେଡି ହେଇକିରି ଅଛି। ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଫାଇଲ ଖୋଲା ହବ ଏବଂ ଯୋଉମାନେ ଦୁର୍ନୀତି ଭ୍ରଷ୍ଟାଚାର ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସରକାର କାହାକୁ ଛାଡ଼ିବନି।
ବହୁତ ବହୁତ ଧନ୍ୟବାଦ ଅଶୋକ ମହାନ୍ତି, ଯାହା କହୁଥିଲେ ଯେ ସରକାର କାହାକୁ ଛାଡ଼ିବେନି। ଆମ ସହିତ ଯଜ୍ଞେଶ୍ୱର ବାବୁ ଥିଲେ, ବାଲା ରାୟ ଥିଲେ। ସମୟ ସରିଛି, ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି 5 ତାରିଖରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ ଏବଂ ସେଇଠି ଅମିତ ଶାହାଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହେବ। ଅନ୍ୟ ଯେଉଁ ଜାଗା ଗୁଡ଼ିକ କଥା ମୁଁ ଆପଣଙ୍କୁ କହୁଥିଲି, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଭରସା ଦେଇସାରିଛନ୍ତି। ନୟାଗଡ଼ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି ଏବଂ ଯାହା ଯଜ୍ଞେଶ୍ୱର ବାବୁଙ୍କ ପାଖରେ ଯଦି ଖବର ଥିବ, ବଲାଙ୍ଗୀର ଏବଂ ବରଗଡ଼ ତାର ମଧ୍ୟ ଆଗାମୀ ଦିନରେ ପୁନରୁଦ୍ଧାର କେବେ ହେଉଛି?
ବିକ୍ରି ହେଇଯାଇଛି।
ହେଇନି ବର୍ତ୍ତମାନ?
ବିକ୍ରି ହେଇଯାଇଛି।
ବିକ୍ରି ହେଇଯାଇଛି। ତାର ପୁନରୁଦ୍ଧାର ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ, କିନ୍ତୁ ନୟାଗଡ଼ ଆଇପିଏଲ୍କୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ପୁନରୁଦ୍ଧାର ପାଇଁକି କେନ୍ଦ୍ର ସରକାର ଭରସା ଦେଇଛନ୍ତି। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।